ଆବାସ ଯୋଜନାରୁ ବଞ୍ଚିତ କୁହୁରା ଗ୍ରାମର ବିଧବା ଦହନା ବାଗ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ଦହନା ବାଗ 2023ର ଆବାସ ଯୋଜନା ତାଲିକାରୁ ନାମ ଗାୟବ ହୋଇଥିବା ଅଭିଯୋଗ ହେଉଛି। ପୂର୍ବରୁ ଏସ୍ସିସି ରିପୋର୍ଟରେ ଥିଲା, ବର୍ତ୍ତମାନ କାହିଁକି କଟିଲା, ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦହନା ବାଗଙ୍କ ସ୍ୱାମୀ ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଛି। ସେହିଦିନଠୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏପରି ଜଣେ ଗରିବ ନିରୀହଙ୍କ ନାମ ଆବାସ ଯୋଜନାରୁ କଟିଯିବା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ସ୍ଥାନୀୟ ଲୋକ କମଲ ବାଗ, ରବୁଧର ସୁନାନୀ, ରଥାଙ୍ଗ ଛତ୍ରୀ ପ୍ରମୁଖ ଦହନା ବାଗ ଆବାସ ଯୋଜନାରେ ପାଇବା ଯୋଗ୍ୟ ବୋଲି ମତ ପ୍ରକାଶ କରିଥିଲା ବେଳେ କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିତ୍ୱକାରୀ ଜଗଦୀଶ ତାଣ୍ଡି ମଧ୍ୟ ସ୍ୱୀକାର କରିଥିଲେ। ଏ ଉପରେ ନାୟବ ସରପଞ୍ଚ ବୈକୁଣ୍ଠ ବାଗ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଆବାସ ଯୋଜନା ପାଇବା ଯୋଗ୍ୟ ବୋଲି ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କ ନାମଗୁଡ଼ିକ କାହିଁକି ଆବାସ ଯୋଜନାରୁ କଟୁଛି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କୁହୁରା ସମିତି ସଭ୍ୟା ମାଧୁରୀ ସୁନାନୀଙ୍କ ନାମ ଆବାସ ଯୋଜନାରେ ଆସିଛି, ହେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ବଡ଼ ପୁଅ ଟଙ୍କଧର ସୁନାନୀ ମହାଲିଙ୍ଗ ହାଇସ୍କୁଲରେ ଚାକିରି କରୁଥିବା ବେଳେ ସ୍ୱର୍ଗତ ମାଧୁରୀ ସୁନାନୀଙ୍କ ଘରକୁ ଦହନା ବାଗଙ୍କୁ ଦିଆଯାଉ ବୋଲି ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ଏଭଳି ସେହି ଗାଁର ବିଧବା ଗୌରୀ ସୁନାନୀଙ୍କ ମଧ୍ୟ ଏସ୍ସିସି ତାଲିକାରେ ବାଦ୍ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବିଧବା ମହିଳା ଗୌରୀ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
କାଣା ଗୋ, ତମର ନାଁ କାଣା?
ଦହନା ବାଗ।
ତମର କାଣା ଅସୁବିଧା ହେଇଛି ଏଇଟା?
ଘରର ଅସୁବିଧା ହେଇଛି।
ଘରର ଅସୁବିଧା ହେଇଛି। ଏଇ ଘରେ କେତେ ଜଣ ରହୁଛ?
ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ।
ହୁଁ।
ତ ତମକୁ ସରକାର ତରଫରୁ ଘର ନାଇଁ ମିଲବାର?
ଘର ଆସିଥିଲା, ସମସ୍ତେ ଲୋକର ମୋର୍ ଘର କଟିଗଲା।
ସେ ବିଷୟରେ କାହାକେ କହିଛ କି ନାଇଁ?
ହଁ, କହିଛି।
କାହାକେ?
ମୁଇଁ ସରପଞ୍ଚକେ କହିଲି, ସରପଞ୍ଚ ନାଇଁ ଶୁଣିଲେ। ମୁଇଁ ଗଲି ଗୋଲାମୁଣ୍ଡାକେ ଅଫିସ୍କେ, ଅଫିସ୍ ନା ଗଲା ବି କିଏ ନାଇଁ ଶୁଣିଲେ, ହେଥିର୍ ଲାଗି।
ତ ଅଫିସରେ କାଣା କହିଲେ ତମକେ?
କିଏ ବି କିଛି ନାଇଁ କହି।
ବି କିଛି ନାଇଁ କହି?
ହଁ, ମୋର୍ ଗୁହାର ନାଇଁ ଶୁନେ ନା କିଏ ବି।
ଲିଖିତ ଆକାରରେ ଦେଲିଛନ୍?
ଲେଖିକି ନା।
ଏବେ ଚାହୁଁଛନ୍ କାଣା?
ଏବେ ମୋର୍ ଘର ଆସୁ ବୋଲି ଚାହୁଁଛେ।
ଆଉ ଯଦି ଘର ନେଇ ଆସିଲେ କାଣା କରିବେ? ଆଚ୍ଛା, ଯଦିଓ ଆପଣଙ୍କର ଘର ଯଦି ନେଇ ଆସୁଛି
ବୋଲେ ମୁଇଁ ବ୍ଲକ୍କେ ଯିମି ଆର୍ ମୋର୍ ଛୁଆ ପିଲାକେ ଧରିକରି ସେନେତେ ରହିମି, ଘର୍ ନେଇ ଆସିଲେ ବୋଲେ, ନେଇ ଦେଲେ। ନେଇ ଆସ୍ବା ବୋଲେ ସରକାର ହେଟା ଚିହ୍ନବେ କେ? ହେଥିର୍ ଲାଗି ମୁଇଁ ଯିମି ଗୋଲାମୁଣ୍ଡା ରହିମି ସେନେ।
ମୋର୍ ନାଁ ରୁଗ୍ଧର ସୁନାନୀ, ଗାଁ କୁହୁରା। ଆଉ ଯାହା ଶୁଣବାକେ ପାଉଛେଁ ଯେ ଆମ ପଡ଼ାର ଦହନା ବାଗ ଅତି ନିରୀହ, ସେ ଗୋଟେ ବିଧବା, ତାର ଘର ଦ୍ୱାର କିଛି ନାହିଁ। ଯଦିଓ ଥିଲେ ବି ଯାଇଁ ତାଇଁ ଘରେ ଛଣା ଖପର ଗଲୁଛେ, ପାଣି ଗଲୁଛେ। ତାର ନାଁରେ ପଞ୍ଚାୟତରେ ଲିଷ୍ଟ ଥିଲା, କମ୍ପ୍ୟୁଟରରେ ଉଠିଥିଲା, କିନ୍ତୁ ତାକୁ ଫାଷ୍ଟ ପେଜ୍ରେ ନେଇ ଦେଇକିରି ତାକୁ ବନ୍ଦ କରିଦେଇଛନ୍। ପ୍ରଶାସନ, ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ନେଇ କଟାଇବା କଥା। ଦହନା ବାଗକେ ତାକୁ ଦେବା କଥା ଫାଷ୍ଟ ପେଜ୍ରେ ତାର। ଯଦିଓ ନେଇ ଦେବେ ବୋଇଲେ ବିଶେଷ ଭାବରେ ଗୁରୁତ୍ୱ।
ମୋ ନାଁ ରଥାଙ୍ଗଧ ଛତ୍ରିଆ।
କେନ୍ ଗାଁ?
କୁହୁରା।
କୁହୁରା। ତ କୁହୁରାର ଦହନା ବାଗ ଯେନ୍ ଅଛନ୍ ଜଣେ ବିଧବା ମହିଳା, ତାଙ୍କର ଯେନ୍ ଅସୁବିଧା ଅଛି ସେ ଉପରେ ଆପଣ କାଣା ଜଣାଉଛନ୍?
ଆକ୍ଚୁଆଲି ଦେଖନ୍, ତାଙ୍କର ହଜବେଣ୍ଡ ମରବାରୁ 10-12 ବର୍ଷ ହେଇଗଲାଣ। ସେ ତ କିନ୍ତୁ ତାର ଆଗ ପଛେ କିଏ ନେଇନା। ଏବେ ସେ ବିଧବା ଭତ୍ତା ଆସିଲେ 500 ଟଙ୍କା କି ଯାହା ପାଉଛନ୍, ସେନ ଏକା ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଛନ୍। ତ ସେ ହିସାବରେ ଏବେ ଆମେ ଯାହା ଶୁଣବାକେ ପାଉଛେ, ତାଙ୍କର ଘର ଆସିଛେ, କିନ୍ତୁ ଯେଉଁଟା ଫିଟା ହେଇକରି ଆମର ଯେନ୍ ଅଧିକାରୀମାନେ ଆସିଥିଲେ, ଘର ଭେରିଫିକେସନ୍ ଲାଗି ଆସିଥିଲେ, ସେମାନେ ଯେଉଁଟା କରି କରି ନେଇଛନ୍। କିନ୍ତୁ ଏବେ ଯେନ୍ ପଞ୍ଚାୟତରେ ଯେନ୍ ଲିଷ୍ଟ ଆଇଛେ, କିନ୍ତୁ ତାଙ୍କର ନାଁ ନେଇନା। ତ ଯେହେତୁ ଏବେ ଗାଇଡ଼ଲାଇନ୍ ହିସାବରେ ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ତ ସେ ଯେନ୍ ଗାଇଡ଼ଲାଇନ୍ ହିସାବରେ କହିଛନ୍, ଯାର୍ ଘରେ ବାଇକ୍ ଅଛେ, ଚାରି ଚକିଆ ଅଛି, କିମ୍ବା ତାଙ୍କର ଘରେ ଯଦି ଯେକୌଣସି ମେମ୍ବର ସରକାରୀ ଚାକିରି କରୁଛନ୍, ସେମାନେ ପାଇ ନାଇଁ ପାରନ୍। କିନ୍ତୁ ଆମେ ଯାହା ଦେଖବାକେ ପାଉଛୁ, କୁହୁରା ଜିପିରେ ଏହାର ଖୋଲାଖୋଲି ନିୟମର ଉଲ୍ଲଙ୍ଘନ ଚାଲିଛି।
ଆପଣଙ୍କର ପରିଚୟ?
ମୋର୍ ନାଁ କମଲ ବାଗ, ଗାଁ ହେଉଛି କୁହୁରା। ମୁଇଁ ଗତ ଥର ୱାର୍ଡ଼ ମେମ୍ବର ଥିଲି। ଆଉ ଇ ଦହନା ଜଣେ ନିରୀହ, ତାର୍ ଲିଷ୍ଟ ବି ଆମେ ରଖିଥିଲୁ। ଶୁଣବାକ୍ ପାଉଛି ଯେ ଜିଓଟେକ୍ ହେଇଥିଲା ଆରୁ କେମିତି କରି ଘର କଟିଲା ବୋଲି ମୋତେ ବି ଦିନେ କହିଥିଲେ ଯେ ମୁଇଁ ପଞ୍ଚାୟତକେ ଯାଇକରି ତୁ ପଚାର କାଣା ହେଇଛେ। ତାପରେ ସେ ପଞ୍ଚାୟତରେ କଥା ହେଇଥିବା, ମୁଁ ତାପରେ ଆଉ କିଛି ନେଇ ଜାଣବାର୍। ସେ ଜଣେ ନିରୀହ ଗରିବ ଲୋକ ଯଦି ଘର ନେଇ ପାଇବା ବୋଲେ ବାଧ୍ୟ ହେଇକରି ତାର୍ ସପୋର୍ଟରେ ଆମ ଗ୍ରାମବାସୀ ବି ସ୍ୱର ଉତ୍ତୋଳନ କରିବୁ କିମ୍ବା ଧାରଣାରେ ବସମୁ ପଞ୍ଚାୟତରେ ବି, ଗୋଲାମୁଣ୍ଡା ବ୍ଲକରେ ବି। ଏତ୍କି କହିକରି ଆମର ଜନସାଧାରଣ ମାନେ ବି ନିଜେ ଦେଖୁଛନ୍ ଯେ ଏ ଘର ପ୍ରତି କେମିତି ତାର ଖରାପ ସିଚୁଏସନ୍ ଅଛି ସେ ଘର।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ବୈକୁଣ୍ଠ ବାଗ, କୁହୁରା ପଞ୍ଚାୟତ ନାୟକ ସରପଞ୍ଚ।
ଆଜି ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବାର ଉଦ୍ଦେଶ୍ୟ ହେଲା ର ଆଧାର ଏଇ।
ଆଜ୍ଞା। ଆଜ୍ଞା, ଦହନା ବାଗର ବୋଲିକରି ନାଇଁ ସେ ଆଜ୍ଞା, ଆମ କୁହୁରା ପଞ୍ଚାୟତର ଆଉ ବି 6ଟା ଘର ହେନ୍ତି ଅଛି।
ଆଜ୍ଞା।
ଆମେ ସେଥି ତ କିଛି ଏଇଟା ନାଇଁ ପାର, ବାକି ଦହନା ବାଗ 100% ପାଇବାର ଲୋକ ହେ। ସେ ଯୋଗ୍ୟତା ହେ।
ଆଜ୍ଞା। ଆଜ୍ଞା।
ସେ ପାଇବାର ବି କଥା।
ଆଜ୍ଞା।
ଆପଣମାନେ ଏଇଟା ଆସିଛନ୍, ଖୁସିର କଥା ହେ। ମକେ ବି ଖୁବ୍ ଦୁଃଖ ଲାଗୁଛି ଯେ ଦହନା ବାଗ ତାର ଘର ଏବେ କଟି ୱେଟିଂ ଲିଷ୍ଟ ନେ ଅଛି ବୋଲିକରି।
ଆଚ୍ଛା, ୱେଟିଂ ଲିଷ୍ଟ ଆପଣ ରଖିଛନ୍ କି?
ନାଇଁ ଆଜ୍ଞା, ଯେନ୍ଟା ଏବେ ଦହନା ହେଇକରି ମକେ କହିଲେ ଯେ ମୁଇଁ ଶୁଣିଲି ଯେ ମୋର୍ ଘର କେନ୍ତା ୱେଟିଂ ଲିଷ୍ଟ ନେ ରହିଲା ବୋଲି।
ଆଜ୍ଞା, ସେ ନିଜେ କହୁଛନ୍?
ସେ ନିଜେ କହିଛନ୍ ଆଜ୍ଞା।
ଆପଣଙ୍କ ପାଖେ କୌଣସି ପ୍ରକାର ଅର୍ଡ଼ର ନାହିଁ?
ନାଇଁ।
ଯେ ଆପଣଙ୍କର ସାମ୍ନାରେ ସେ ମାଉସୀ ଗୋଟେ ଅଛି, ତାଙ୍କର କାଣା କହିପାରିବେ?
ଆଜ୍ଞା, ସେମାନେ ବି 100% ସେ ବି ପାଇବାର କଥା ଆଜ୍ଞା, ଯୋଗ୍ୟତା ହେ।
କାଣା ଆଜ୍ଞା ତମର ନା? ସେ ପାଇବାର ଯୋଗ୍ୟତା। ତୃତୀୟ ପ୍ରଶ୍ନ ହେଲା।
ଆଜ୍ଞା।
ଯୋଉଟା
ମୋ ନାଁ ଜଗଦୀଶ ତାଣ୍ଡି ଆଜ୍ଞା, କୁହୁରା ସରପଞ୍ଚ ପ୍ରତିନିଧି।
ଆଜ୍ଞା। ଆମେ ଆଜି ଗୋଟେ ଦେଖବାକେ ପାଇଲୁ, ଦହନା ବାଗ ବୋଲିକରି ଜଣେ ବିଧବା ଅଛନ୍, ଯାଙ୍କର କି ଘରର ଲିଷ୍ଟ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଇନ୍ଦିରା ଆବାସ ପାଇଁ ସେ ଅଯୋଗ୍ୟ ହେଇଯାଇଛନ୍। ତାର୍ ଉପରେ କାଣା କହିବେ?
ସେ ପାଇବାର ଯୋଗ୍ୟତା ଲୋକ ସାର୍।
ଆଜ୍ଞା।
ତାର ଘର ନେଇନା, ସେ ନିରୀହ ଲୋକ।
ତ କାଣା ଅସୁବିଧା ହେଲା ଯେ ତାଙ୍କର ଆଜି ଘର ନାଇଁ ମିଲି ପାରବାର୍ ସେମାନକେ? ଯଦି ଯୋଗ୍ୟ ଅଛନ୍ ତ କାଣା ଅସୁବିଧା କାଣା ଯେ ନାଇଁ ପାଇପାରବାର୍?
ଆଜ୍ଞା। ସାର୍, ଆମେ ତ 98ଟା ଘର ଆମର ଆସିଥିଲା, ଆରୁ ଆଜ୍ଞା ମାନେ ବି ସର୍ଭେ କରି କରି ଯାଇଛନ୍ ଆମର ଜିଓଟେକ୍ ପିଓ ସାର୍ ମାନେ। ତ ସେନୁ ଗଲା ପରେ ଲିଷ୍ଟ କାଣା ହେଇଛି ସାର୍, ଆମେ ଆରୁ କିଛି ନେଇ।
ତ ଆପଣ ନିଜେ ଗୋଟେ ଜନପ୍ରତିନିଧି ହିସାବରେ, ଗୋଟେ ସରପଞ୍ଚର ପ୍ରତିନିଧି, ତ ଆପଣଙ୍କର ସାଇଡ଼୍ରୁ ଆପଣ କେବେ ଚେଷ୍ଟା କରିଛନ୍ କି ତାକେ ଘର?